କୂଳରେ ଲାଗିବ କି ନାହିଁ, ସେ କଥା ମୁଁ ଜାଣିନି। ମୋ ଭାଇ ଭଲ ଘର, ଭଲ ବର ଦେଖି ମତେ ବାହା ଦେଇଛି। କେମିତି ହେଇଥିବେ ସେ ବର, କେମିତି ହେଇଥିବ ମୋ ରାଜକୁମାର, କେମିତି କଥା କହୁଥିବେ, ସୁନ୍ଦର ହେଇଥିବେ ନା ଅସୁନ୍ଦର ହେଇଥିବେ, ସେ କଥା ମୁଁ ଜାଣିନି।
ଆରେ, ସାରା ରାତିଟା ବାକି ଅଛି। ମୁଁ କଣ କହୁଥିଲି କି, ଆମେ ଦି ଜଣ ଆଜି ରାତି ସାରା ବସି ଧୁମ୍ ଗପିବା। ମୁଁ ତମକୁ ଏମିତି ଗୋଟେ କଥା କହିବି, ତମକୁ ଗୋଲାପି ଗୋଲାପି ଲାଗିବ। ଆରେ ଅଲିଭା, ଆରେ ତମେ ଶୋଇପଡ଼ିଲ ନା କଣ?
ତମେ ଅତୀତ ଅନନ୍ତ, ତମ ସାଙ୍ଗରେ ମତେ ନେଇଯାଅ। ତମକୁ ନ ପାଇଲେ ମୁଁ ପାଗଳ ହେଇଯିବି ଅନନ୍ତ।
ହଁ, ଏମିତି ହଠାତ୍ ଚମକି ପଡ଼ିଲ ଯେ? ଓହୋ, ବୁଝିଲି ବୁଝିଲି, ମୁଁ ଆସିବା ଟିକେ ଲେଟ୍ ହେଇଗଲା ତ, ଅପେକ୍ଷା କରି ବୋର ହେଇ ଶୋଇପଡ଼ିଲ।
ନାଇଁ ନାଇଁ, ମାନେ ମୁଁ
ନାଇଁ ମାନେ ସେ ଅନନ୍ତ କିଏ? ଓହୋ, ବୁଝିଲି ବୁଝିଲି, ଇଏ ସେଇ ଅନନ୍ତ ନା ଯେ ତମ ଅଭୁଲା ସ୍ମୃତି ଅଧା ରାତିରେ ଅଛନ୍ତି, ଆଉ ତମ ନିଦରେ ବି ଅନନ୍ତ।
ମାନେ ମୁଁ ମାନେ ସେ ଅନନ୍ତ ମାନେ ଦେଖ, ତମେ କଥା ଭୁଲ ବୁଝୁଛ। ତମେ ଯାହା ଭାବୁଛ କଥା ଠିକ ସେୟା ନୁହେଁ। ସେ ଅନନ୍ତ।
କିଏ? କିଏ ସେ ଅନନ୍ତ? ତମ ନିଦରେ, ତମ ସ୍ୱପ୍ନରେ ସେ ଅନନ୍ତଟା କିଏ? ଏ ଭାଇ, ଆଜି ଆମ ବାସର ରାତି, ବାସର ରାତିରେ ତମେ କୂଳ ଦୀପକୁ ଛୁଇଁ କୁହ, ତମ ନିଦରେ
ମୋ ଉପରେ ଭରସା ବିଶ୍ୱାସ ରଖ। ମୁଁ ତମ ସହିତ ସେମିତି କିଛି ବି କରିବିନି। ବିଶ୍ୱାସ ରଖ ମତେ।
ଆରେ ବାବା, ସେ ଭରସା, ସେ ବିଶ୍ୱାସ ମୋର ତମ ଉପରେ ଅଛି। ତା ନ ହୋଇଥିଲେ ସାରା ଜୀବନ ପାଇଁ ଅବିବାହିତ ରହିବା ପାଇଁ ଚିନ୍ତା କରୁଥିବା ଏ ରଞ୍ଜିତ ମହାପାତ୍ର ତମ ଫଟୋକୁ ଦେଖି ସାରିଲା ପରେ ବାହା ହେବା ପାଇଁ କେବେ ବି ରାଜି ହେଇନି।
ଦେଖ,
ମୁଁ ତମଠୁ ବେଶୀ କିଛି ଆଶା କରୁନି ଏ ଅଲି ଭାଇ, ତମେ କେବଳ ତମ ହୃଦୟରେ ମତେ ସାଇତି ରଖ, ତମ ପଣତ କାନି ମତେ ଜାଗା ଦିଅ ଅଲିଭା। ପ୍ଲିଜ ଅଲିଭା, ମୋ କଥା ରଖିବ ନା ଅଲିଭା? ପ୍ଲିଜ ଅଲିଭା, ମୋ କଥା ରଖିବ। ଅଲିଭା, ହାତରେ କଣ ଗୋଟେ ଲେଖିଛ?
ମାନେ ମୁଁ
ନାଇଁ ନାଇଁ, ହାତରେ କଣ ଗୋଟେ ଲେଖିଛ ଅଲିଭା?
ନାଇଁ, କିଛି ଲେଖିନି ମୁଁ।
ଆରେ ବାବା, ମତେ ଡରୁଛ କାହିଁକି? ଆରେ, ହାତରେ ଟାଟୁ କରିବା ଆଜିକାଲି ଗୋଟେ ଗୋଟେ ଷ୍ଟାଇଲ।
ନାଇଁ, ମାନେ ମୁଁ ମାନେ ମୁଁ ମାନେ ମୁଁ ମାନେ ମୁଁ ଦେଖ ଦେଖ।
ଅ ନ ତ। ଆରେ ବାଃ! ନିଦରେ ଅନନ୍ତ, ସ୍ୱପ୍ନରେ ଅନନ୍ତ, ହାତରେ ବି ଅନନ୍ତ। ଅଲିଭା, ମିଛ କହିବନି, ମିଛ କହିବନି କହୁଛି। ସେଦିନ ସେ ଅଲାଜୁକି ରାଧା ଚନ୍ଦ୍ରସେନାକୁ ଭୁଲିଗଲା ପରେ ଅନନ୍ତକୁ କେବେ ଭୁଲି ଯାଇନଥିଲା। ଚନ୍ଦ୍ରସେନାକୁ ବାହା ହେଲା ପରେ କାହ୍ନୁର ବଂଶୀଧର ତାକୁ ଏମିତି ପାଗଳ କରିଦେଇଥିଲା ଯେ ସେ ଯମୁନା କୂଳକୁ ଫେରି ଆସିଥିଲା। ଓ ଅଲିଭା, ତମ ହୃଦୟରେ, ତମ ସ୍ୱପ୍ନରେ, ତମ ହାତରେ ସେ ଅନନ୍ତ କିଏ? ମିଛ କହିବନି କହୁଛି, ମିଛ କହିଲେ ମୋ ସଂସାରଟା ଭସିଯିବ।
ଦେଖ।
ତମେ ବିଧବା ହେଇଯିବ।
ନାଇଁ, ଦେଖ, ତମେ ମତେ ଭୁଲ ବୁଝୁଛ, ଭୁଲ ବୁଝୁଛ ମତେ। ମତେ ତମେ ଭୁଲ ବୁଝୁଛ, ଭୁଲ ବୁଝୁଛ ମତେ।
ନା, ମୁଁ ଆଜି ତମ ଶାଢୀ ଖୋଲି ଦେଖିବି। ତମ ନିଦରେ, ତମ ହାତରେ ସେ ଅନନ୍ତଟା ଷ୍ଟାଇଲରେ କୋଉ ଟାଇପର ଲେଖିଛି। ତମ ମନ୍ଦିର ପ୍ରାଇଭେଟ ପାର୍ଟରେ ସେ ଅନନ୍ତ ନାଁଟା କୋଉ ଷ୍ଟାଇଲରେ ଲେଖା ହେଇଛି, ମୁଁ ଆଜି ନିଶ୍ଚୟ ଦେଖିବି। ଶାଢୀ ଖୋଲ, ଶାଢୀ ଖୋଲ କହୁଛି, ଶାଢୀ ଖୋଲ କହୁଛି।
ନାଇଁ, ନାଇଁ, ନାଇଁ।
ଆଶ୍ଚର୍ଯ୍ୟ କଥା, ଆରେ ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ଆଜି ମୋ ବାସର ରାତି, ତମେ ଶାଢ଼ୀ ଖୋଲିବାକୁ ସଂକୋଚ କରୁଛ। ଶାଢ଼ୀ ଖୋଲ, ଶାଢ଼ୀ ଖୋଲ କହୁଛି। ଆବେ ଶାଢ଼ୀ ଖୋଲ।
ଆଉ ତଣ୍ଟି ଲଗେଇବାକୁ ଚେଷ୍ଟା କଲେ କଥାଟା କିଛି ଭଲ ହବନି କହିଦଉଛି। ମୁଁ ଭୁଲିଯିବି ଯେ ମୁଁ ତମ ସ୍ତ୍ରୀ ବୋଲି।
ତୁ ମୋ ସ୍ତ୍ରୀ? ଆଚ୍ଛା, ତୁ ମୋ ସ୍ତ୍ରୀ ହେଲୁ କେବେ? ମୁଁ ତତେ ବାହା ହେଇଛି, ତୁ ମୋ ସ୍ତ୍ରୀ ହେଇଛୁ, ପର ନାଁଟାକୁ ହାତରେ ଲେଖିଛୁ। ଆବେ ଶାଢ଼ୀ ଖୋଲ, ଶାଢ଼ୀ ଖୋଲ। ଆବେ ମୋ ଗୋଡ଼ ଛାଡ଼େ। ପ୍ରେମ କଲେ ପୁଅ ଝିଅମାନେ କେତେ ଆଗକୁ ଯାଆନ୍ତି, ସେଇଟା ମୁଁ ଭଲ ଭାବରେ ଜାଣିଛି। କାହିଁକି ନା ମୁଁ ଭିତରେ ପ୍ରେମ କରୁଥିଲି, ପ୍ରେମ କରୁଥିଲି। ବୁଢା, ଏ ବୁଢା,
ମତେ ଡାକୁଥିଲୁ?
ଯେତେ ଶୀଘ୍ର ପାରୁଛୁ ଏଇଟାକୁ ମୋ ରୁମ୍ ଭିତରୁ ବାହାର କରିଦେ, ବାହାର କରିଦେ।
ଆଜ୍ଞା, ଚାଲନ୍ତୁ। ବାବୁ, ଆପଣ ଏମିତି କଣ କରୁଛନ୍ତି? ଆଜି ଆପଣଙ୍କ ଚତୁର୍ଥୀ, ଘରେ ବନ୍ଧୁବାନ୍ଧବ ଭର୍ତ୍ତି, ଆପଣ ବୋହୂମାକୁ ଏମିତି କଣ ବ୍ୟବହାର କରୁଛନ୍ତି?
I don't care. ମୁଁ ତତେ ଯାହା କହୁଛି ତୁ ସେଇଆ କହ।
ବାବୁ, ଆପଣ ଆପଣଙ୍କ ପରିବାର ମାନ ସମ୍ମାନ ପାଇଁ ଆପଣ ଏମିତି କାହିଁକି କରୁଛନ୍ତି ବାବୁ? ଆପଣ ଟିକେ ଆପଣଙ୍କ ପରିବାର ମାନ ସମ୍ମାନକୁ ନଜର ଦିଅନ୍ତୁ ବାବୁ।
ମାନେ ମୋ ପରିବାର ପାଇଁ ମୁଁ ଗୋଟାଏ ବେଶ୍ୟା ସହିତ ଚତୁର୍ଥୀ କରିବି? ସେ ତା ନାଁଟାକୁ ହାତରେ ଲେଖିଛି। ତୁ କହିଲୁ, ଯୋଉ ନାଁଟାକୁ ସେ ହାତରେ ଲେଖିଛି, ସେ ପ୍ରେମିକ ଯେ ୟାର ଗର୍ଭକୁ କେତେ ଖଣ୍ଡ କରିଥିବ।
ନାଇଁ ବାବୁ, ନାଇଁ, ମୁଁ ଜାଣିଛି ବୋହୂମା ଆମର ଗୌରାତ ପବିତ୍ର।
କଣ କହିଲୁ ହୁଦା? କଣ କହିଲୁ ତୁ?
ବାବୁ,
ତୁ କେମିତି କହିଲୁ?
ମୁଁ ବାବୁ।
ପ୍ରେମ କଲେ ପୁଅ ଝିଅମାନେ କେତେ ଆଗକୁ ଯାଆନ୍ତି, ସେ କଥାଟା ମୁଁ ଜାଣିଛି ରେ, ମୁଁ ଜାଣିଛି। କାହିଁକି ନା ମୁଁ ଭିତରେ ପ୍ରେମ କରୁଥିଲି, ପ୍ରେମ କରୁଥିଲି ମୁଁ। ଏ, ତତେ ଶୀଘ୍ର ପାରୁଛୁ ଏଟାକୁ ମୋ ରୁମ୍ ଭିତରୁ ବାହାର କରିଦେ, ବାହାର କରିଦେ।
ପାରିବିନି ବାବୁ।
ତା ନହେଲେ ତା ତଣ୍ଟି ଚିପି ମୁଁ ଶେଷ କରିଦେବି। ଚୁପ୍! ତତେ ଯାହା କହିଲି ସେୟା କର। ଏଇଟାକୁ ରୁମ୍ ଭିତରୁ ବାହାର କର। ମୁଁ ଆସିଲା ବେଳକୁ ଏଇଟା ଯେମିତି ରୁମ୍ ଭିତରେ ନଥାଏ।
ଏ ଘରେ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁ। ଏ ବାବୁ ଭାରି ଜିଦିଆ। ଏଇ ଅଳ୍ପ ଦିନ ଚାକିରି କାଳ ଭିତରେ ମୁଁ ଯାହା ଜାଣିଛି, ଏ ବାବୁ ଯାହା ବୁଝିଥିବେ ସେୟା। କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁ। ଯାଆନ୍ତୁ ବାବୁ।